ଉଦଘାଟିତ ହେଲା 38ତମ ଜାତୀୟ ସ୍ତରୀୟ ଜଳଚର ପ୍ରଦର୍ଶନୀ ଆକ୍ଵାକଲଚର ଏକ୍ସପୋ 2023। ବାଲେଶ୍ୱର ସ୍ଥାନୀୟ ଆଇଟିଆଇ ପଡ଼ିଆଠାରେ NRS Publication Hyderabad, Aquatic Feed ଓ Marine Export Association Odisha, Shrimp Farm Association, Balasore ଶିଳ୍ପ ଓ ବାଣିଜ୍ୟ ସଂଘ ଏବଂ ଓଡ଼ିଶା ଆକ୍ୱା ଏମ୍ପ୍ଲୟିଜ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ 10 ଓ 11 2 ଦିନ ଧରି ଚାଲିବାକୁ ଥିବା 38ତମ ଜାତୀୟ ସ୍ତରୀୟ ଜଳଚର ପ୍ରଦର୍ଶନୀ ଆକ୍ଵାକଲଚର ଏକ୍ସପୋ 2023 ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦାନ କରି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଓଡ଼ିଶା ବାହାରୁ ଆସିଥିବା ପ୍ରାୟ 60ରୁ 70 ଜଣ କମ୍ପାନୀ ସେମାନଙ୍କର ସାମଗ୍ରୀ ପ୍ରଦର୍ଶନୀ ହଲ୍ ଗୁଡ଼ିକ ବୁଲି ଦେଖିଥିଲେ। ଏଥିସହ ନିଜ ବକ୍ତବ୍ୟରେ ଏଭଳି କାର୍ଯ୍ୟକ୍ରମର ଆୟୋଜକଙ୍କୁ ସାଧୁବାଦ ଜ୍ଞାପନ କରିବା ସହ ଏହା ଅଧିକ ରୋଜଗାର ସୃଷ୍ଟି କରିବାର ଏକ ମାଧ୍ୟମ ସାଜିବ ବୋଲି ମତବ୍ୟକ୍ତ କରିଥିଲେ।
କୋଷ୍ଟ ଲାଇନ୍ ହେଲା 480 କିଲୋମିଟର। ଆମର ଛଅଟି ଜିଲ୍ଲା ପୁରା ଏକାଥରେ ସମୁଦ୍ର କୂଳିଆ ଜିଲ୍ଲା ଏବଂ ଭାଷ୍ଟ ଅପରଚ୍ୟୁନିଟିଜ୍ ଅଛି, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ଅଛି ଏବଂ ଆ ଦ୍ୱାରା ମଧ୍ୟ ଫରେନ୍ ଏକ୍ସଚେଞ୍ଜ ଆସିବ। ଏବଂ ଏଟାକୁ ପ୍ରଥମ ଥର ପାଇଁ ଏଇଭଳି ଗୋଟିଏ କାର୍ଯ୍ୟକ୍ରମ ଯେଉଁମାନେ କରିଛନ୍ତି, ଯେଉଁ ଉଦ୍ୟୋକ୍ତାମାନେ, ଯେଉଁ ଅର୍ଗାନାଇଜେସନ ମାନେ, ଯେଉଁ ଏଣ୍ଟରପ୍ରେନର୍ସ ମାନେ, ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଆମ ସରକାରଙ୍କ ତରଫରୁ ଦିଆଯିବ ଏବଂ ଆ ଦ୍ୱାରା ରୋଜଗାର ବଢ଼ିବ, ଆମ ମଧ୍ୟ ବଢ଼ିବ, ଅନଏମ୍ପ୍ଲୟମେଣ୍ଟ କମିବ। ତେଣୁକରି ଏ ସାଧୁ ଉଦ୍ୟମକୁ ମୋର ସୁଯୋଗ ହେଇଛି ଆସିବା ପାଇଁ। ଏ କାର୍ଯ୍ୟକ୍ରମକୁ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ କିଭଳି ଭାବରେ ରିପିଟ୍ କରାଯିବ, ଲୋକଙ୍କ ପାଖରେ ପହଞ୍ଚାଯିବ, ତାର ମାର୍କେଟେବିଲିଟି କେମିତି ହେବ, ସେ ବିଷୟରେ ଆମେ ପଦକ୍ଷେପ ନେବୁ ସରକାରଙ୍କ ତରଫରୁ ଏବଂ ଯୋଜନା ମଧ୍ୟ ସେଇ ଅନୁସାରେ କରିବୁ ଆଗାମୀ ଦିନ।
ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ସଂଗଠନର ଉପସଭାପତି ସଂଗ୍ରାମ କେଶରୀ ଦାସ, ଚିଫ୍ ଏକ୍ଜିକ୍ୟୁଟିଭ ଆକ୍ୱା ଇଣ୍ଟରନ୍ୟାସନାଲ ଏମ୍ ଏ ନାଜିର, ସମ୍ପାଦକ ଅଭୟ ମହାପାତ୍ର, ଓଡ଼ିଶା ସିମ୍ପା ଆସୋସିଏସନର ସଞ୍ଜୟ ମହାନ୍ତି, ଫାଲକନ ମେରାଇନର ନିର୍ଦ୍ଦେଶକ ପ୍ରିୟଙ୍କା ମହାନ୍ତି, ମାଗ୍ନମ ଗ୍ରୁପ ନିର୍ଦ୍ଦେଶକ ଏମ୍ ଶଙ୍କର ଶତପଥୀ, ଅତିରିକ୍ତ ନିର୍ଦ୍ଦେଶକ ଓଡ଼ିଶା ଆଞ୍ଚଳିକ ମେରାଇନ ରାଜକୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ନୂତନ ଜ୍ଞାନ କୌଶଳ ପ୍ରୟୋଗ କରି କିପରି ଚାଷୀମାନେ ଏହି ଚାଷର ସ୍ଥାୟିତ୍ୱ ବଜାୟ ରଖିପାରିବେ, ସେ ବିଷୟରେ ଜ୍ଞାନ ଆହରଣ ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଚାଷୀ ଉପସ୍ଥିତ ରହିଥିଲେ।